ହଁ ସାଙ୍ଗମାନେ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା କରୁଛି। 11 ଏପ୍ରିଲ 2023 ଦିଲ୍ଲୀ ସହ ମୁମ୍ବାଇକୁ ଭେଟିବ ଏଇ ଦିଲ୍ଲୀ ଗ୍ରାଉଣ୍ଡରେ। ଦିଲ୍ଲୀ ଗ୍ରାଉଣ୍ଡରେ ଯିଏ ଟସ୍ ଜିତେ, ସେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନିଏ। ସତରେ ଦିଲ୍ଲୀ କ୍ୟାପିଟାଲ ସତରେ ଟସ୍ ଜିତେ, ସେ ବ୍ୟାଟିଂ କରିବାକୁ ଚେଷ୍ଟା କରିବ, କାହିଁକିନା ଦିଲ୍ଲୀ ପ୍ଲେ ଗ୍ରାଉଣ୍ଡରେ ଖେଳ ହେଉଛି। ସେମାନଙ୍କର ଦିଲ୍ଲୀରେ ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଉ ବିଶାଳ ସ୍କୋର କରି ସେ ଟିମ୍କୁ ଆଗେଇ ନେବେ ବୋଲି ମୋର ଅନେକ ଅନେକ ବିଶ୍ୱାସ ଅଛି। ଦିଲ୍ଲୀ କ୍ୟାପିଟାଲ ସାର୍କିଲ୍ ଓଭରରେ ବଢ଼ିଆ ରନ୍ କରିବ ବୋଲି ମୋର ବିଶ୍ୱାସ ଅଛି, କାହିଁକିନା ନିଜ ଗ୍ରାଉଣ୍ଡରେ ଜିନିଷଟା ଖେଳ ହେଉଛି ଦିଲ୍ଲୀରେ। ତେଣୁକରି ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଥିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ସାର୍କିଲ୍ ଓଭରରେ ଛକା ଚୌକା ମାରି ଦର୍ଶକକୁ ଖୁସି କରିବେ ଆଉ ସାର୍କିଲ୍ ଓଭର ଭିତରେ 70 ନା 80 ରନ୍ କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ସତରେ ମୁମ୍ବାଇ ଦଳ ଯଦି ଟସ୍ ଜିତି ବ୍ୟାଟିଂ କରେ, ସେ 20 ଓଭରରେ 220 ତ 230 ରନ୍ କରିବ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଜିର ଖେଳରେ ମୁମ୍ବାଇ ଦଳର ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଖେଳିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆଜିର ମ୍ୟାଚ୍ରେ ଦୁଇ ଦଳ ସମାନ ଭାବରେ ଖେଳ ପରିଚାଳନା କରିବେ ବୋଲି ମୋର ବିଶ୍ୱାସ ଅଛି। ମୁମ୍ବାଇ ଯେମିତି ଖେଳିବ, ମୁମ୍ବାଇ ଯଦି ଭଲ ଖେଳେ, ତାପରେ ଦିଲ୍ଲୀ ବି ଭଲ ଖେଳିବ ବୋଲି ମୋର 90% ବିଶ୍ୱାସ ଅଛି। ମୁମ୍ବାଇର ପ୍ଲେୟାରମାନେ ଜୀବନ ଦେଇ ଲଢ଼େଇ କରିବେ ଏବଂ ଦିଲ୍ଲୀର ବି ଖେଳାଳିମାନେ ଜୀବନ ଦେଇ ଲଢ଼େଇ କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଇ ନ୍ୟୁଜ୍ ଭିଡ଼ିଓଟା ଆପଣମାନେ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଆର୍ ସେୟାର କରିବେ ବୋଲି ମୋର ଅନେକ ବିଶ୍ୱାସ ଅଛି। ଆପଣମାନେ କିଛି କହିବାର ଥିଲେ ଆପଣମାନେ କମେଣ୍ଟ କରିବେ। Good bye, good bye friends.